ଆରେ, ଆମ ପ୍ରିୟ ଜଗନ୍ନାଥ ଠାକୁର ଏମିତି କାନ୍ଦୁଛନ୍ତି କାହିଁକି? ଆଉ ପୁରୀର ରାଜା ବି ଆଶ୍ଚର୍ଯ୍ୟ ହେଇଗଲେ। କେହି ବି ବୁଝିପାରୁନଥିଲେ କି ଆଜି ମହାପ୍ରଭୁ ଏତେ କାନ୍ଦୁଛନ୍ତି କାହିଁକି, କଣ କାରଣ ଅଛି? ଦେଖିବାକୁ ହେଲେ ପୁରା ଭିଡିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଜଗନ୍ନାଥ ପୁରୀ କିଛି ଦୂରରେ ଗୋଟେ ଛୋଟିଆ ଗାଁଟିଏ ଥିଲା। ସେଇ ଗାଁରେ କୁସୁମା ବୋଲି ଗୋଟେ ବୁଢୀ ମାଉସୀଟିଏ ଥିଲେ। ତାଙ୍କ ମନ ଭକ୍ତି ଆଉ ପୂଜାରେ ଭରି ରହିଥିଲା। ସିଏ ଆମ ଜଗତର ନାଥ ଜଗନ୍ନାଥ ଠାକୁରଙ୍କୁ ଦେବତା ମାନନ୍ତିନି, ନିଜ ପୁଅ ଭଳି ମାନନ୍ତି। କୁସୁମାର ଗୋଟେ ନିୟମ ଥିଲା। ସିଏ ସକାଳୁ ଭୋରୁ ଉଠିବେ ଆଉ ନ ଗାଧେଇ ପାଧେଇ ନିଜ ପ୍ରଭୁଙ୍କ ପାଇଁ ଖେଚେଡି ବନେଇବେ। ଖେଚେଡି ହେଇସାରିଲା ପରେ ସେ ଥାଳିରେ ବାଢିବେ ଆଉ ନିଜ ପ୍ରଭୁଙ୍କୁ ଡାକିବାରେ ଲାଗିବେ। ଏଇରେ ପୁଅ, ଦେଖେ, ମୁଁ ତୋ ମନ ପସନ୍ଦର ଖେଚେଡି ବନେଇଛି, ଆସେ ଖାଇଦବୁ ଆସେ। ଏତିକି କହି ଠାକୁରଙ୍କୁ ସେ ଭୋଗ ଲଗେଇଦେଲେ। ଆଉ ଆମ ଜଗନ୍ନାଥ ଠାକୁର ଥାଳିରେ ଯେତିକି ବି ଭୋଗ ରଖାଇଥିଲା, ସେ ସବୁ ଖେଚେଡି ଖାଇଦେଲେ ଆଉ ଥାଳି ସଫା କରିଦେଲେ। କିନ୍ତୁ ଗୋଟେ ଦିନ ଏମିତି ବି ହେଲା କି ଶ୍ରୀଜଗନ୍ନାଥ ଠାକୁର ଗୋଟେ ବାଳକ ରୂପ ନେଇକି କୁସୁମା ଘରକୁ ଆସିଲେ ଆଉ ଯାଇକି କୁସୁମାକୁ କହିଲେ, ମା, କଣ ତମେ ମତେ ବି ଟିକେ ଖିଚିଡି ଦେଇପାରିବ? ହଁ ରେ ପୁଅ, କାହିଁକି ନୁହେଁ, ଆସେ ଏଇଠି ବସେ, ମୁଁ ତତେ ଖିଚିଡି ବାଢିକି ଦଉଛି। ଆମ ମହାପ୍ରଭୁ ଶ୍ରୀଜଗନ୍ନାଥ ଗୋଟେ ବାଳକ ରୂପ ଧରି କୁସୁମା ହାତରୁ ଖିଚିଡି ଖାଉଥିଲେ, ସେଇଟା ବି ବହୁତ ମଜାରେ। ଆଉ ଆମ ପ୍ରଭୁ ଶ୍ରୀଜଗନ୍ନାଥ ତାଙ୍କ ଛୋଟବେଳର ନଟଖଟ କାମ ସବୁ କୁସୁମାକୁ କହୁଥିଲେ, କୁସୁମାକୁ ହସେଇ ହସେଇ ଦରମଲା କରିଦଉଥିଲେ। ଏମିତି କେତେ ଦିନ ବିତିଗଲା। ଗୋଟେ ଦିନ କୁସୁମାର ଘର ବାଟ ଦେଇକି ଗୋଟେ ନନାଟିଏ ଯାଉଥିଲେ। ସିଏ କୁସୁମାର ସବୁ ବିଧି ବିଧାନ ଦେଖୁଥିଲେ, କେମିତି କୁସୁମା ନ ଗାଧେଇ ନ ପାଧେଇ ଭଗବାନ ଶ୍ରୀଜଗନ୍ନାଥ ଠାକୁରଙ୍କୁ ଖେଚୁଡି ଭୋଗ ଚଢାଉଥିଲେ। ତାପରେ ସେଇ ନନାଟି କୁସୁମାକୁ ଡାକିକି ରାଗିକି କହିଲେ,
ଆରେ ମା, ଇଏ କଣ ତମେ ପାପ କରୁଛ? ତମେ କଣ ଜାଣିନ ନ ଗାଧେଇ ନ ପାଧେଇ ଠାକୁରଙ୍କୁ ପୂଜା କରାଯାଏନି କି ଭୋଗ ଚଢାଯାଏନି, କାହିଁକି ନା ତାକୁ ପାପ କୁହାଯାଏ। ଶାସ୍ତ୍ରର କହିବା ଅନୁସାରେ ତମକୁ ଆଗ ଗାଧେଇବାକୁ ପଡିବ ଆଉ ପୂଜା ପାଠ କରିସାରିଲା ପରେ ଯାଇକି ଭୋଗ ଲଗେଇବ, ନହେଲେ ସେଇଟା ପାପ ହବ।
ଏଇଆ ଶୁଣିକି କୁସୁମା ଡରିଗଲେ। ତାଙ୍କୁ ଲାଗିଲା କି ସେ ନିଜ ପୁଅ ସହିତ ଅପରାଧ କରୁଛନ୍ତି। ଆରେ, ଇଏ ମୁଁ କଣ କରି ଯାଉଛି? ମୁଁ ଅପରାଧ କରୁଛି, ମୁଁ ପାପ କରୁଛି। ନାଇଁ ନାଇଁ, ମତେ ମୋ ନିୟମ ବଦଳାଇବାକୁ ପଡିବ। ତା ପରଦିନ ଯେତେବେଳେ କୁସୁମା ସକାଳୁ ଉଠିଲେ ତ ସେ ନନାଙ୍କର କହିବା ଅନୁସାରେ ସବୁ କାମ କରିବାରେ ଲାଗିଲେ। ସିଏ ଆଗ ଗଲେ, ତାଙ୍କ ବାଡିରୁ କିଛିଟା ଫୁଲ ତୋଳିଦେଲେ, ତାପରେ ଯାଇକି ଗଙ୍ଗା ସ୍ନାନ କରି ଆସିଲେ। ଆଉ ତାପରେ ଗଙ୍ଗା ସ୍ନାନ କରି ଆସିଲା ପରେ ସେ ପୁରା ବିଧି ବିଧାନ ନେଇ ପୂଜା କରିବାରେ ଲାଗିଲେ। କିନ୍ତୁ ଏସବୁ କରିବାରେ ସେଥିରେ ହିଁ କିଛିଟା ଟାଇମ ଚାଲିଗଲା ଆଉ ଖେଚେଡି ବନିବାରେ ଡେରି ହେଇଗଲା। ସେପଟେ ଆମ ମହାପ୍ରଭୁ ଶ୍ରୀଜଗନ୍ନାଥ ଠାକୁର ବାଳକ ରୂପ ଧରି କୁସୁମା ଘରକୁ ଚାଲି ଆସିଲେ। କିନ୍ତୁ ଖେଚେଡି ବନିବାରେ ଡେରି ହଉଥିଲା ବୋଲି ସେ କେତେ ସମୟ ପର୍ଯ୍ୟନ୍ତ ବ୍ୟାକୁଳ ହେଲେ। ଯେତେବେଳେ କୁସୁମା ଖିଚୁଡି କରିସାରିଲେ ଆଉ ଭଗବାନଙ୍କୁ ଭୋଗ ଲଗେଇଲେ, ତ ମହାପ୍ରଭୁ ତାକୁ ଗାଉଁ ଗାଉଁ କରିକି ସବୁ ଚଟ କରିଦେଲେ, କାହିଁକି ନା ତାଙ୍କ ଦୁଆରର ଗେଟ୍ ଖୋଲିବା ସମୟ ହେଇଯାଇଥିଲା, ସବୁ ଭକ୍ତଙ୍କୁ ଦର୍ଶନ ଦେବା ସମୟ ହେଇଯାଇଥିଲା। ସେଇଥିପାଇଁ ଆମ ମହାପ୍ରଭୁ ଶ୍ରୀଜଗନ୍ନାଥ ଖେଚୁଡି ଖାଇକି ନ ମୁହଁ ଧୋଇ ନ ପାଣି ପିଇ ସିଧା ମନ୍ଦିରକୁ ଚାଲିଗଲେ। ସେଇଦିନ ଯେତେବେଳେ ନନା ପୂଜାରୀ ସିଂହଦ୍ୱାରର କବାଟ ଖୋଲିବାରେ ଲାଗିଲେ, ତ ଦେଖିଲେ ତ ଆଶ୍ଚର୍ଯ୍ୟ ହେଇଗଲେ। ସିଏ ଦେଖିଲେ କି ଆମ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ମୁହଁରେ ଖେଚୁଡି ଲାଗିଥିଲା। ସିଏ ଭାବିଲେ,
ଆରେ, ଏଇ ଖେଚୁଡି ତ ଆମେ ଦେଇନଥିଲେ କି ଏବେ ତ ଭୋଗ ବି ଲାଗିନି, କାହିଁକି ନା 56 ପ୍ରକାର ଭୋଗ ଏବେ ହୋଇନାହିଁ। ପୁଣି ଭଗବାନ ମହାପ୍ରଭୁଙ୍କର ମୁହଁରେ ଏଇ ଖେଚୁଡି ଦାନା କିଏ ଦଉଛି? ଆଉ ମହାପ୍ରଭୁଙ୍କର ମୁହଁରେ କେମିତି ଲାଗୁଛି? ଓ, ବୁଝିଗଲି, ଇଏ ବୋଧେ ମହାପ୍ରଭୁଙ୍କର ଗୋଟେ ଲୀଳା।
ତାପରେ ସେଇ ନନା ହାତ ଯୋଡି ମହାପ୍ରଭୁଙ୍କୁ କହିଲେ,
ହେ ମହାପ୍ରଭୁ, ଆପଣ ସବୁଦିନ ଖେଚୁଡି କୋଉଠୁ ଖାଇକି ଆସୁଛନ୍ତି? ଆର କଣ ରହସ୍ୟ ଅଛି?
ଠିକ ସେଇଦିନ ରାତିରେ ମହାପ୍ରଭୁ ଶ୍ରୀଜଗନ୍ନାଥ ପୂଜାରୀଙ୍କ ସ୍ୱପ୍ନରେ ଆସି କହିଲେ,
ମୋର ପ୍ରିୟ ପୂଜାରୀ, ମୋର ଗୋଟେ ପରମ ଭକ୍ତ ଅଛି। ସିଏ ମତେ ନିଜ ପୁଅ ଭଳିଆ ମାନେ। ତା ନାଁ ହଉଛି କୁସୁମା। ସିଏ ସକାଳୁ ଉଠିଲେ ମତେ ସିଧା ଖିଚୁଡି କରିକି ଦିଏ ଆଉ ମୁଁ ଖାଇକି ଖୁସି ହେଇଯାଏ। କିନ୍ତୁ ଏଇ କିଛି ଦିନ ହେଲା ଜଣେ ସାଧୁ ତାଙ୍କ ନୀତି ନିୟମ ଆଉ ପୂଜା ବିଧିରେ ଏମିତି ଫସେଇ ଦେଇଛନ୍ତି ଯେ ସିଏ ତାଙ୍କ ନୀତି ନିୟମ ସାରୁ ସାରୁ ବହୁତ ଡେରି ହେଇଯାଉଛି ଆଉ ଖିଚୁଡି ବନେଇବା ପାଇଁ ବହୁତ ବିଳମ୍ବ ହେଇଯାଉଛି ଆଉ ମନ୍ଦିରକୁ ଭକ୍ତମାନେ ଆସିବାର ସମୟ ହେଇଯାଏ। ସେଇଥିପାଇଁ ମୁଁ ଖିଚୁଡି ଜଲ୍ଦି ଖାଇକି ମୁହଁ ନ ଧୋଇକି ଚାଲିଯାଏ।
ତା ପରଦିନ ସକାଳେ ପୂଜାରୀ ସାଧୁଙ୍କୁ ଖୋଜିଲେ। ଯେମିତି ହିଁ ସାଧୁ ମିଳିଗଲେ, ସାଧୁଙ୍କୁ ଭଗବାନଙ୍କ କଥା ପୂଜାରୀ ସବୁ କହିଲେ। ପୂଜାରୀଙ୍କର କଥା ଶୁଣି ସାଧୁ ଜଣକ ଭାଙ୍ଗି ପଡିଲେ ଆଉ ତାଙ୍କ ଆଖିରୁ ଅନୁତାପର ଲୁହ ଝରି ପଡିଲା। ତାପରେ ସାଧୁ ଜଣକ ଦୌଡ଼ି ଦୌଡ଼ି ଯାଇ କୁସୁମା ଘରେ ପହଞ୍ଚିଲେ ଆଉ କୁସୁମାକୁ ହାତ ଯୋଡି କହିଲେ,
ମା, ମତେ କ୍ଷମା କର, ମୁଁ ଆପଣଙ୍କର ଅଗାଢ ଭକ୍ତି ଚିହ୍ନି ପାରିଲିନି। ଆପଣ ମହାପ୍ରଭୁଙ୍କ ପ୍ରତି ଏତେ ଭକ୍ତି, ଆପଣଙ୍କ ମନ ଯାହା ପାରୁଛି ସେମିତି ପୂଜା କରନ୍ତୁ, ସେମିତି ଭୋଗ ଲଗାନ୍ତୁ। ମୁଁ କିଛି ବି କହିବିନି ମା। ଆପଣଙ୍କର ଭକ୍ତି ଆଗରେ ମୋର ସବୁ ଜ୍ଞାନ ଫିକା ପଡିଗଲା। ମୁଁ ଏବେ ଆସୁଛି ମା, ମତେ କ୍ଷମା କରିଦେବେ।
ସାଧୁ ଜଣକ ଚାଲିଗଲା ପରେ କୁସୁମା ତାଙ୍କର ପୁଣି ଥରେ ପୁରୁଣା ନିୟମ ଅନୁସାରେ ଖିଚୁଡି ବନେଇବାରେ ଲାଗିଲେ। ନ ଗାଧେଇ ନ ପାଧେଇ ଭୋଗ ଲଗେଇବାରେ ଲାଗିଲେ। ଆଉ ଆମ ପ୍ରିୟ ମହାପ୍ରଭୁ ଏଇଆ ଦେଖିକି ସିଧା ବାଳକ ରୂପ ଧରିକି କୁସୁମା ଘରକୁ ଚାଲି ଆସିଲେ। ଖେଚୁଡି ବହୁତ ମଜାରେ ଏବଂ ଖୁସିରେ ଖାଇଲେ। ଏମିତି କେତେ ବର୍ଷ ବର୍ଷ ଧରି ଚାଲି ରହିଲା। ପୁଣି ଥରେ ସେଇ ଦିନ ଆସିଗଲା ଯୋଉଦିନ କୁସୁମାର ଦେହ ବହୁତ ଖରାପ ହେଇଗଲା। ସିଏ ବରଫ ଜମିଲା ଭଳିଆ ଜମି ଯାଉଥାଏ। ସିଏ ନା ଠିକ ସେ ଚାଲି ପାରୁଥାଏ, ନା ମହାପ୍ରଭୁଙ୍କ ପାଇଁ ଖେଚୁଡି ବନେଇ ପାରୁଥାଏ। କୁସୁମାର ବୈକୁଣ୍ଠ ଯିବାର ସମୟ ନିକଟ ଆସି ଯାଇଥିଲା। ସିଏ ଖଟୁଲି ଉପରେ ଶୋଇଥିଲା। ତାଙ୍କ ଦେହରେ ଉଠିବା ପାଇଁ ବି ଶକ୍ତି ନଥିଲା। ସେପଟେ ସବୁଦିନ ଭଳିଆ ମହାପ୍ରଭୁ ଶ୍ରୀଜଗନ୍ନାଥ ଗୋଟେ ବାଳକ ରୂପ ନେଇକି କୁସୁମା ଘରକୁ ଆସୁଥିଲେ। ଆଉ ଆସୁ ଆସୁ ମନ ଦୁଃଖରେ କୁସୁମାକୁ କୁଣ୍ଢେଇ ଧରି କହିଲେ,
ମା, ଆଜି କଣ ମତେ କିଛି ଖୁଆଇବନି? ଦେଖ ମତେ କେତେ ଭୋକ ଲାଗୁଛି, ମତେ ବହୁତ ଭୋକ ଲାଗୁଛି ମା, କିଛି ତ ଖାଇବାକୁ ଦିଅ। ମତେ ମୋ ମନପସନ୍ଦ ଖେଚୁଡି ତ ଖାଇବାକୁ ଦିଅ ମା, ଉଠ ନା ମା।
କୁସୁମା ଯେମିତି ସେମିତି କରି ଉଠିଲା ଆଉ ନିଜ ଥରୁଥିବା ହାତରେ ମହାପ୍ରଭୁଙ୍କୁ କୁଣ୍ଢେଇ ଧରିଲା। କୁସୁମା ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଖିରୁ ଲୁହ ପୋଛିଦେଲା ଆଉ କହିଲା,
ଦେଖେ ରେ ପୁଅ, ଏବେ ତୋ ମା ଚାଲିଯିବ, ଆଉ କାନ୍ଦେନି। ମୁଁ ତୋର ସେଇ ଆଖିର ଲୁହ ଦେଖି ପାରୁନି ରେ, ଆଉ କାନ୍ଦେନି ରେ ପୁଅ, କାନ୍ଦେନି।
ଏତିକି ଶୁଣି ମହାପ୍ରଭୁ ଶ୍ରୀଜଗନ୍ନାଥ ଠାକୁର ସେଇ କୁସୁମାକୁ କୁଣ୍ଢେଇ ଧରି ବହୁତ କାନ୍ଦିବାରେ ଲାଗିଲେ, ଯେମିତିକି ଗୋଟେ ପିଲା ତା ମା ମରିଗଲା ପରେ କାନ୍ଦେ। ତାପରେ କୁସୁମା ମହାପ୍ରଭୁଙ୍କୁ ଛୋଟ ପିଲା ରୂପରେ ଦେଖିକି କାନ୍ଦିବାରେ ଲାଗିଲା ଆଉ ସେଇଠି ସେତେବେଳେ ହିଁ ପ୍ରାଣ ହାରିଦେଲା। ଆଉ ତାଙ୍କର ଆତ୍ମା ମହାପ୍ରଭୁଙ୍କର ଚରଣରେ ଲୀନ ହେଇଗଲା। ସେପଟେ ମନ୍ଦିରରେ ଗୋଟେ ଅଦ୍ଭୁତ ଘଟଣା ଘଟିଲା। ଯୋଉଦିନ କୁସୁମା ଜୀବନ ହାରିଲେ, ସେଇଦିନ ହିଁ ମହାପ୍ରଭୁଙ୍କର ମୂର୍ତ୍ତି ଆଖିରୁ ଲୁହ ଗଡିବାରେ ଲାଗିଲା। ଏଇଆ ଦେଖି ପୂଜାରୀ ଆଉ ପୁରୀର ରାଜା ବି ଆଶ୍ଚର୍ଯ୍ୟ ହେଇଗଲେ। କେହି ବି ବୁଝି ପାରୁନଥିଲେ କି ଆଜି ମହାପ୍ରଭୁ ଏତେ କାନ୍ଦୁଛନ୍ତି କାହିଁକି, କଣ କାରଣ ଅଛି? ସବୁ ପୂଜାରୀ ଆଉ ରାଜା ମିଶିକି କ୍ଷମା ମାଗିବାରେ ଲାଗିଲେ ଆଉ ମହାପ୍ରଭୁଙ୍କର ପ୍ରାର୍ଥନା କରିବାରେ ଲାଗିଲେ। ଠିକ ସେଇଦିନ ରାତିରେ ରାଜାଙ୍କ ସ୍ୱପ୍ନରେ ମହାପ୍ରଭୁ ଦର୍ଶନ ଦେଲେ। ମହାପ୍ରଭୁଙ୍କର ଆଖିରେ ସେତେବେଳେ ଲୁହ ଥିଲା। ମହାପ୍ରଭୁ ରାଜାଙ୍କୁ କହିଲେ,
ରାଜା, ଆଜି ମୋ ମା କୁସୁମା ମତେ ଛାଡିକି ଚାଲିଗଲେ। ସିଏ ଯେତେବେଳେ ଥିଲେ ମତେ ତାଙ୍କ ନିଜ ହାତରେ ଖେଚୁଡି ଖୁଆଉଥିଲେ। ଆଜି ଯେତେବେଳେ ସେ ଚାଲିଗଲେ ତ ମତେ ଲାଗୁଛି ମୁଁ ଅନାଥ ହେଇଗଲି। ଏବେ ମତେ ସବୁବେଳେ ସବୁ ସକାଳେ ସେ ଖେଚୁଡି ମତେ ଆଣିକି କିଏ ଦବ? ମତେ କିଏ ଖୁଆଇବ ସ୍ନେହରେ?
ରାଜାଙ୍କର ହୃଦୟ କଷ୍ଟ ଆଉ ପ୍ରେମରେ ଭର୍ତ୍ତି ହେଇଗଲା। ସିଏ ଭାବିଲେ,
ଆମେ ମହାପ୍ରଭୁଙ୍କୁ 56 ପ୍ରକାର ଭୋଗ ଦେଇକି ସେଇ ସୁଖ ଦେଇପାରିଲୁନୁ ଯେ ଯାହାକି କୁସୁମା ତାଙ୍କ ଭଙ୍ଗା କୁଡିଆ ଘରେ ନିଜ ହାତରେ ଖିଚୁଡି ବନେଇ ମହାପ୍ରଭୁଙ୍କୁ ସେଇ ସୁଖ ଦେଇଛନ୍ତି। ସେଇ ବୁଢୀ ମାଙ୍କର ଭକ୍ତି ଆଉ ଭଲ ପାଇବା ମୋର ସବୁ ରାଜକୀୟ ସୁଖଠାରୁ ବହୁତ ବଡ ଥିଲା।
ତା ପରଦିନ ସକାଳେ ରାଜା ମନ୍ଦିର ବାହାରେ ସବୁ ପୂଜାରୀ ମାନଙ୍କୁ ଏକାଠି କଲେ ଏବଂ ମନ ଦୁଃଖରେ କାନ୍ଦି କାନ୍ଦି କହିଲେ,
ଆଜିଠୁ ପୁରୀରେ ନିୟମ ବଦଳିବ। ଆମ ମହାପ୍ରଭୁ ଆଉ ଅପେକ୍ଷା କରିପାରିବେନି। ଆଜିଠୁ 56 ଭୋଗ ପଛରେ ଲାଗିବ। ପ୍ରଥମେ ମା କୁସୁମା ଦେବୀଙ୍କର ସ୍ମୃତିରେ ଖେଚୁଡି ଭୋଗ ମହାପ୍ରଭୁଙ୍କ ପାଖରେ ଲାଗିବ, ତାପରେ ଯାଇ 56 ଭୋଗ ଲାଗିବ। ଆଉ ହଁ, ଏଇ ଖେଚୁଡି ଭୋଗ ମାଟି ହାଣ୍ଡିରେ ରୋଷେଇ ହବ, ଯାହା ଫଳରେ କି ଆମ ପ୍ରିୟ ମହାପ୍ରଭୁଙ୍କୁ ତାଙ୍କ କୁସୁମା ମାଙ୍କର ଅନୁପସ୍ଥିତି ଜଣା ପଡିବ ନାହିଁ।
ହଁ ସାଙ୍ଗମାନେ, ଏହା କେବଳ ରାଜାଙ୍କ ଆଦେଶ ନଥିଲା, ଏହା ଗୋଟେ ଭକ୍ତ ଆଉ ଭଗବାନଙ୍କ ଭିତରେ ପ୍ରେମର ଅନୁଭୂତି ଥିଲା। ଆଜି ବି ପୁରୀରେ ଏଇ ପରମ୍ପରା ଲାଗି ରହିଛି। ମହାପ୍ରଭୁଙ୍କ ପାଖରେ ସେଇ ଖେଚୁଡି ଭୋଗ ଲାଗି ରହିଥାଏ। ତ ସାଙ୍ଗମାନେ, ଆଜିର କାହାଣୀଟି ଆପଣ ମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିକି ନିଶ୍ଚିନ୍ତ ପଠେଇବେ। ମୁଁ ପୁଣି ଫେରିବି ଆମ ଚ୍ୟାନେଲରେ ମହାପ୍ରଭୁଙ୍କର ଗୋଟେ ନୂଆ ଭିଡିଓ ନେଇକି। ତେଣୁ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହା ଫଳରେ କି ଆମ ଚ୍ୟାନେଲରେ ଯାହା ବି ଭିଡିଓ ଛଡା ହବ ଆପଣ ମାନଙ୍କ ପାଖକୁ ଆଗ ପହଞ୍ଚିବ। ମୋ ମନରେ ଏତିକି ଇଚ୍ଛା ଯେ କି ମହାପ୍ରଭୁ ଶ୍ରୀଜଗନ୍ନାଥ ଏଇ ଦୁନିଆରେ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।